ନମସ୍କାର, ମୁଁ ମୋନାଲିସା and welcome back to my channel Odia ଝିଅ ମୋନାଲିସା। ତ ଟାଇଟଲ୍ ଦେଖି ଆପଣମାନେ ଭାବିପାରୁଥିବେ ଯେ ଆଜି କ'ଣ କହିବାର ଅଛି ଟପିକ୍ ମୋର। ତ ଡାର୍କ ସର୍କଲ୍ସ ଗୋଟେ ଏମିତି ଜିନିଷ ଯେ ପୁଅ ଝିଅ ସମସ୍ତଙ୍କର ଆଜିର ଡେଟ୍ରେ ଟେନସନ୍ ହେଇଗଲାଣି ଯେ ଡାର୍କ ସର୍କଲ୍ସଟା ଆମେ କେମିତି ଦୂର କରିବା, କାହିଁକିନା ଡାର୍କ ସର୍କଲ୍ସ ପିଲାବେଳୁ ସେମିତି କିଛି ନଥାଏ। ସେଟା ଯେମିତି ବୟସ ଧୀରେ ଧୀରେ ବଢୁଛି ନା, ଡାର୍କ ସର୍କଲ୍ସ ବି ଆଜିକାଲି ସେମିତି ବଢି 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 ଗଲାଣି ସେମିତି। ତାପରେ ବହୁତ ଜଣଙ୍କର କ'ଣ ଛୋଟ ଏଜ୍ରୁ ହିଁ ଥାଏ, ତ ସେଗୁଡ଼ାକ ନ୍ୟାଚୁରାଲ ସେମାନଙ୍କ ପାଇଁ। ସେଇଟା ପାଇଁ ଏସବୁ କିଛି ହୋମ୍ ରେମେଡି କାମ ଦେବନି। ଯଦି ସେମାନେ ଟ୍ରାଏ କରୁଛନ୍ତି ଆଉ ଯଦି କହୁଛନ୍ତି ନା ଏଇଟା ଆମ ପାଇଁ କାମ ଦେଲାନି, ତ ସେମାନଙ୍କର କମିବନି, କାହିଁକିନା ସେମାନଙ୍କର ବାଇ ବର୍ଥ ସେ ଜିନିଷ ଅଛି। ତ ଆଜି ମୁଁ ଆପଣଙ୍କୁ ସେ ବିଷୟରେ ଜଣେଇବି ଯେ କେମିତି କ'ଣ ପାଇଁ ଆକ୍ଚୁଆଲି ଡାର୍କ ସର୍କଲ୍ସ ହୁଏ ଆଉ ତା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ଦରକାର। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ଯଦି ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଇଣ୍ଡିଆନ୍ ବ୍ଲଗର ମାହିକା ଚ୍ୟାନେଲ୍, ମୁଁ ତାର ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଆଉ କମେଣ୍ଟରେ ବି ପିନ୍ କରିଦେବି। ମୁଁ ସେଠି ବ୍ଲଗ୍ସ, ଚେନ୍ନାଇରେ ମୋର ଲାଇଫ୍ ଷ୍ଟାଇଲ୍ ଏସବୁ ମୁଁ ଅପଲୋଡ଼ କରେ, ମୋ ଝିଅର ଡେଲି ରୁଟିନ୍, ମୋର ଆମ ଘରର ଡେଲି ରୁଟିନ୍, କିଛି ରେସିପିସ୍। ଯଦି ଚାହାନ୍ତି ମୋତେ ସେଇଠି ବି ସବସ୍କ୍ରାଇବ୍ କରିପାରିବେ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଟପିକ୍। ତାଙ୍କର ଗୋଟେ ଫର୍ଷ୍ଟ କ୍ୱେଶ୍ଚନ୍ ଥାଏ ଯେ ଆମର ଡାର୍କ ସର୍କଲ୍ସ ଆକ୍ଚୁଆଲି କାହିଁକି ହୁଏ? ଦେଖନ୍ତୁ, ରାତିରେ ଆପଣ ଯଦି କମ୍ ଟାଇମ୍ ଶୋଇଲେ ତାହେଲେ ବି ଆପଣଙ୍କୁ ଡାର୍କ ସର୍କଲ୍ସ ହେବ। ଯଦି ରାତିରେ ଆପଣ ପ୍ରପର ଯଦି ନିଦ ପୁରା ବି କରୁଛନ୍ତି ନା, ତାହେଲେ ବି ବହୁତ ଜଣଙ୍କର ଡାର୍କ ସର୍କଲ୍ସ ହେଇଯାଏ। ଆପଣ ଯଦି ପାଣି କମ୍ ପିଅନ୍ତି ତାହେଲେ ଆପଣଙ୍କ ଡାର୍କ ସର୍କଲ୍ସ ହୁଏ। ଆମେ ବାହାରକୁ ଯାଉଛୁ, ଆଜିର ଡେଟ୍ରେ ବହୁତ ପଲ୍ୟୁସନ୍ ହେଇଯାଉଛି। ଓଡ଼ିଶାରେ କ'ଣ, ଓଡ଼ିଶାରେ ବାହାରେ କ'ଣ, ଏଠି ଚେନ୍ନାଇରେ ଯୋଉଠି ବି ମାନେ ବହୁତ ପଲ୍ୟୁସନ୍ ଥାଏ, ତ ପଲ୍ୟୁସନ୍ ଯୋଗୁଁ ବି ବେଳେବେଳେ ଜଣେ ଜଣଙ୍କର ହେଇଯାଏ। ଯଦି ବହୁତ ଏକ୍ସଟ୍ରିମ୍ ଡ୍ରାଏ ସ୍କିନ୍ ଅଛି କେତେ ଜଣଙ୍କର, ତାହେଲେ ବି କେତେ ଜଣଙ୍କର ଡାର୍କ ସର୍କଲ୍ସ ଆସିଯାଏ। ଆଉ ବେଳେବେଳେ କ'ଣ ହୁଏ ନା, ଆମ ଦେହରେ ଯଦି କିଛି ମାନେ ପ୍ରୋବ୍ଲେମ୍ ଅଛି, ଯେମିତିକି ହର୍ମୋନାଲ ଇମ୍ବାଲାନ୍ସ ହେଇଗଲା, ତ ସେସବୁ ଜିନିଷରେ ବି ଏଇଟା କି ଝିଅମାନଙ୍କ ଭିତରେ ଏ ହର୍ମୋନାଲ ଇମ୍ବାଲାନ୍ସଟା ବହୁତ ଦେଖାଦିଏ। ତ due to that hormonal imbalance ବି ଆମର ଏଇ ଯେଉଁ ଅଣ୍ଡର I area ଅଛି ନା, ଏଗୁଡ଼ାକ ପୁରା ବ୍ଲାକ୍ ହେଇଯାଏ। ତ ଧୀରେ ଧୀରେ ଯଦି ଆପଣ ପ୍ରପର କେୟାର ନିଅନ୍ତି ନା, ତାହେଲେ ଡେଫିନେଟଲି ଠିକ୍ ହେଇଯିବ। ଆଉ ଗୋଟେ କଥା ହେଲା ମେନ୍, ଯଦି ଆପଣ ଆପଣଙ୍କର ପ୍ରପର ସ୍କିନ୍ କେୟାର ରୁଟିନ୍ ଯଦି ଫଲୋ କରୁନାହାନ୍ତି, ଯେମିତିକି day time skin care routine ଥାଏ, ଯେମିତିକି night time skin care routine ଥାଏ, ମୁଁ ଧୀରେ ଧୀରେ ଆଗକୁ ସେସବୁ ବି ସେୟାର କରିବି। ଯଦି ଆପଣମାନଙ୍କୁ ଆଉ କିଛି ବି ଜାଣିବାର ଅଛି, ଆପଣମାନେ କମେଣ୍ଟ କରିପାରିବେ, ମୁଁ ସେ ଉପରେ ଡେଫିନେଟଲି ଭିଡ଼ିଓ ବନେଇବି। ତ day time skin care, night time skin care ବି ଯଦି ଆପଣ ପ୍ରପରଲି ଫଲୋ କରୁନାହାନ୍ତି, ତାହେଲେ ବି ବେଳେବେଳେ ଏସବୁ ସ୍କିନ୍ ପ୍ରୋବ୍ଲେମ୍ ଗୁଡ଼ା ଆସିଯାଏ। ତ ଆପଣଙ୍କୁ ବେଶୀ କିଛି କରିବା ପାଇଁ ଦରକାର ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିବି। ଗୋଟେ ହେଉଛି ଆପ୍ଲାଏ କରିବେ ଏମିତି ଗୋଟେ ମାନେ ଲିକ୍ୱିଡ଼ ଗୋଟେ ପେଷ୍ଟ ବନେଇକି ଆପଣଙ୍କ ଅଣ୍ଡର ଆଇସ୍ରେ ଆପ୍ଲାଏ କରିବାର ଅଛି, ଆଉ ଗୋଟେ ଫେସ୍ I pack ଭଳିଆ ଆପଣଙ୍କୁ ଗୋଟେ ଦେବାର ଅଛି। ସବୁ ଆପଣଙ୍କ ଘରର କିଚେନରେ ଆପଣଙ୍କୁ ମିଳିଯିବ। ଯଦି ମୋ ଭଳିଆ ହାଉସ୍ ୱାଇଫ୍ କିଏ ଅଛନ୍ତି, ତ ଆପଣଙ୍କୁ ତ ଏସବୁ ଜଣା ହିଁ ଥିବ। ଯଦି ଆପଣ ହାଉସ୍ ୱାଇଫ୍ ନାହାନ୍ତି, ବ୍ୟାଚଲର ଅଛନ୍ତି କ'ଣ, ଆପଣଙ୍କ ମାଆକୁ ଯାହାକୁ ବି ଆପଣ ମାଗନ୍ତୁ, ଏଇ ବ୍ୟାଚଲର ମାନଙ୍କ ପାଖରେ ବି ଏସବୁ ଜିନିଷ ଡେଫିନେଟଲି ଥିବ ହିଁ ଥିବ। ତ ଆମକୁ ଦରକାର ଏଠି ମୁଁ ବାସ୍ ଅଳ୍ପ ଟିକେ, ମାନେ ଅଧା ଚାମଚ ଏଠି ମୁଁ ମହୁ ନେଇଛି, ବେଶୀ ନାହିଁ। ଅଧା ଆଳୁକୁ ମୁଁ ଏଠି ଯେମିତି ଗ୍ରେଟ୍ କରିଦିଅନ୍ତି ସେ ଅଦା କୋରିବାଟାରେ, ସେଇଟା ଯେମିତି କୋରି ଦେଇଛି ମୁଁ ତାକୁ। ଆର ରସ ଆମକୁ ଦରକାର ଆଉ ଏ ଆଳୁ ବି ଆମେ ୟୁଜ୍ କରିବା। ଆଉ ଏଇଠି ମୁଁ ନେଇଛି ଅଟା, ଯଦି ଆପଣ ଯେଉଁ ରୁଟି କରିବା ଅଟା, ଯଦି ଅଟା ହେଉଛି ତ ନିଅନ୍ତୁ, ଅଟା ତ ସମସ୍ତଙ୍କ ଘରେ ଥିବ, ଚାଉଳ ଅଟା ବି ଆପଣମାନେ ୟୁଜ୍ କରିପାରିବେ। ତ ହନିର ଏଇଟା ଯେଉଁ ମହୁ ଅଛି, ୟାର କାମ କ'ଣ ମୁଁ କହିଦେଉଛି, କାହିଁକି ଏଇଟା ୟୁଜ୍ କରିବା। ଦେଖନ୍ତୁ, ଯେତେବେଳେ ଗୋଟେ ମେଡିସିନ ଡକ୍ଟର ଦିଅନ୍ତି ତ କୁହନ୍ତି ନା ଏଇଟା କ'ଣ ପାଇଁ କାମ ଦିଏ। ତ ଏଇଟା କ'ଣ କରିବ ନା, ଆପଣଙ୍କ ଯେଉଁ ଅଣ୍ଡର ଆଇଜ୍ ଡଲ୍ ହେଇଯାଇଥିବ, ସେଠି କ'ଣ ନା ଯେଉଁ ମାନେ ଯଦି ପ୍ରପର ମଏଶ୍ଚର ନଥିବ ପ୍ରପର ଆପଣଙ୍କ ଅଣ୍ଡର I ଏରିଆରେ, ତ ସେଇଥିପାଇଁ ବି ଡାର୍କ ସର୍କଲ୍ସ ବେଳେବେଳେ ହେଇଯାଏ। ତ ହନି କ'ଣ କରିବେ, ମହୁ ଯଦି ଆପ୍ଲାଏ କରନ୍ତି, ଆପଣ ଡେଲି ବେସିସ୍ରେ ବି ମହୁ ଆପ୍ଲାଏ କରିପାରନ୍ତି। ଯଦି ଏବେ ତ ୱିଣ୍ଟର ଚାଲିଛି, ତ ପୁରା ଯେଉଁମାନଙ୍କର ଏକ୍ସଟ୍ରିମ୍ ଡ୍ରାଏ ସ୍କିନ୍ ଥାଏ, ତ ଅଳ୍ପ ଟିକେ ମହୁ ଆପଣଙ୍କ ଫେସ୍ରେ ଆପଣ ଆପ୍ଲାଏ କରିପାରିବେ। ତ ସେଇଠୁ କ'ଣ ହବ ନା, ଆପଣଙ୍କ ଫେସ୍ର ଯେଉଁ ମଏଶ୍ଚରଟା ଅଛି, ସେଇଟା ଗୋଟେ ନ୍ୟାଚୁରାଲ ମଏଶ୍ଚର ଆସିବ, ସ୍ପେଶାଲି ଏଇ ଏରିଆର। And I'm so sorry for this, ସେଇଟା ମୁଁ ଝିଅ କରିଦେଇଛି ଏବେ। ତ ଏଇଟାକୁ ଆପଣ ଟିକେ ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କର ସେ ଡାର୍କ ଅଣ୍ଡର I ଏରିଆକୁ ମଏଶ୍ଚର କରିବାରେ ହେଲ୍ପ କରିବ। ଆଳୁ ଯେଉଁ ଅଛି, ଆଳୁ ଆପଣଙ୍କର ସେ ଯେଉଁ ଡାର୍କ ହେଇଯାଇଥିବ ଏରିଆଟା, ତାକୁ ବ୍ରାଇଟେନ୍ କରିବାରେ ହେଲ୍ପ କରିବ। ଆଉ ଏଇଟା ବି ଚାଉଳ ଅଟା ନିଅନ୍ତୁ କି ଅଟା, ଏଇଟା ଯେଉଁ ନେଇଛି ମୁଁ ରୁଟି କରିବ ଗହମ ଅଟା, ତ ଏଗୁଡ଼ା କ'ଣ, ଏଇଟା ବି ସେମିତି ଆପଣଙ୍କର ସ୍କିନ୍କୁ ସେ ଯେଉଁ ଏରିଆଟାକୁ ବ୍ରାଇଟେନ୍ କରିବାରେ ହେଲ୍ପ କରିବ। ଯଦି କିଛି ଦାଗ ହେଇଯାଇଛି, ଏଠି ମୋର ଗୋଟେ ଦାଗ ହେଇଥିଲା, ଆପଣ ଯଦି ମୋର ହିନ୍ଦୀ ଫଲୋ କରନ୍ତି ନା କେବେ ବି, ତ ଆପଣ ଜାଣିପାରିବେ ମୋର ବହୁତ ହେଇଯାଇଥିଲା ପିମ୍ପଲ୍ସ ମାର୍କସ। ତ ଧୀରେ ଧୀରେ ମୁଁ ଏଇ ହୋମ୍ ରେମେଡିରେ ହିଁ ମୋର କମିଛି ଏଇଟା। ତ ଫର୍ଷ୍ଟ ଫେସ୍ ପ୍ୟାକ୍ ପାଇଁ କ'ଣ, ଏଇଠି ମୁଁ ଅଧା ଚାମଚ ନେଇଛି ମହୁ। ତ ଏଇଠି ଯେଉଁ ଆଳୁ ମୁଁ ଗ୍ରେଟ୍ କରିକି ରଖିଛି, ତ ତାକୁ କ'ଣ କରିବାର ଅଛି, ଆପଣଙ୍କୁ ଏମିତି କରିକି ତାର ରସ କାଢ଼ି ଦିଅନ୍ତୁ। ବାସ୍ ବାସ୍, ଟିକେ ଯେତିକି ଦରକାର ଆପଣ ସେତିକି କାଢ଼ନ୍ତୁ, ଏତିକିରେ ଏନଫ୍। ଏଇଟା ଟିକେ ଅଧା ଚାମଚ ହେଲା ମୋର ମହୁ, ଆଉ ପାଖାପାଖି ଗୋଟେ ଚାମଚ ମୁଁ ନେଇଛି ଆଳୁ ରସ। ଏଇଟାକୁ ଆପଣଙ୍କୁ ଭଲକି ମିକ୍ସ କରିଦେବାର ଅଛି। ଏଟାକୁ ଟିକେ ମିକ୍ସ କରିଦିଅନ୍ତୁ। ଆଉ ଏ ପେଷ୍ଟଟାକୁ ଏମିତି ନାହିଁ ଯେ ଏଇଟା ତ ଟିକେ ଏତିକି ହେଲା, ଗୋଟେ 2 ସ୍ପୁନ୍ ପାଖ ହେଇଯିବ ଏଇଟା। ତ ଏବେ ୟୁଜ୍ କରିଦେଲେ ତ ଆଉ ବାକି ଆପଣଙ୍କୁ ଫିଙ୍ଗିବାକୁ ପଡ଼ିବ, ସେମିତି ବି କିଛି ନାହିଁ। ଏଇଟାକୁ ଆପଣ ଫ୍ରିଜରେ ବି ରଖିଦେଇପାରିବେ, ମାନେ 3-4 ଦିନ ଗୋଟେ ଏୟାର ଟାଇଟ୍ କଣ୍ଟେନର ଯେଉଁ ଆସେ ତାହିଁରେ ରଖିଦିଅନ୍ତୁ, ଗୋଟେ 3-4 ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ।
ଆଉ ଏଇଟାକୁ ଟ୍ରାଏ କରନ୍ତୁ 2 ଟାଇମ୍ ୟୁଜ୍ କରିବା ପାଇଁ ଦିନରେ, କାହିଁକିନା ଗୋଟେ ଟାଇମ୍ ୟୁଜ୍ କରିକି କେବେ ବି ରେଜଲ୍ଟ ଆସୁନି ଭଲ, କାହିଁକି ଅଲରେଡ଼ି ଆପଣଙ୍କ ସେ ଜାଗାର ସ୍କିନ୍ଟା ଡାର୍କ ହେଇଯାଇଛି। ତ ତାକୁ ଲାଇଟେନ୍ କରିବାର ଯେଉଁ ୟୁଟ୍ୟୁବରେ ଦେଖାଯାଏ ନା କି ରାତାରାତି ଡାର୍କ ସର୍କଲ୍ସ ଚାଲିଯିବ, ରାତାରାତି ଗୋରା ହେଇଯିବେ, ସେସବୁ ଜିନିଷ କେବେ ବି ହୁଏନି। ତ ସେମିତି ଜିନିଷରେ କେବେ ବି ପଡ଼ିବେନି ଆପଣ। ଏବେ ଏଇଟା ମେ ବି ମୋ ପାଇଁ ୱାନ୍ ୱିକ୍ ନେଇପାରେ, ଆପଣଙ୍କ ପାଇଁ ମେ ବି ୱାନ୍ ମନ୍ଥ ନେଇପାରେ, ଆପଣଙ୍କ ପାଇଁ ମେ ବି 4 ଦିନରେ ଆପଣଙ୍କୁ ରେଜଲ୍ଟଟା ଦେଖି ଦେଇପାରେ। ତ କ'ଣ ନା ଆମ ବଡି ହିସାବରେ ଏଇଟା କେମିତି ଏଫେକ୍ଟ କରୁଛି, ସେଇଟା ଆପଣଙ୍କୁ ଦେଖାଯିବ। ତ ଏଇଟାକୁ ଟିକେ ନେଇକି ଏଇଟାକୁ କ'ଣ କରିବେ ଆପଣ? ଏବେ ମୋର କାରଣ ମୁଁ ଖାଲି କାଜଲ ଲଗେଇଛି ଆଉ ଲିପ୍ ବାମ୍ ଲଗେଇଛି, ମୋ ଫେସ୍ରେ କିଛି ନାହିଁ ଏବେ। ତ ଭଲସେ ଫେସ୍ ୱାଶ୍ କରିଦେବେ। ଯଦି ବାହାରୁ ଆସିଛନ୍ତି, ଫେସ୍ ୱାଶ୍ ଧୂଳି ମଳିରେ କୌଣସି କ୍ରିମ୍ କିଛି ବି ରେମେଡି ଟ୍ରାଏ କରନ୍ତୁ, ତାର ଇଫେକ୍ଟ କିଛି ବି ଆପଣଙ୍କୁ ଜଣାପଡ଼ିବନି। ସେ ପେଷ୍ଟ ଯେଉଁ ମହୁ ହେଇକି ଆଳୁ ରସର ନେଇଛେ, ସେଟାକୁ ଆପଣଙ୍କୁ ଏଇ ଯେଉଁ ଆଇସ୍ର ଚାରି ପାଖରେ, ଉପର ତଳ ଏଇଟାରେ ଆପଣଙ୍କୁ ଭଲ କେମିତି ଆପ୍ଲାଏ କରିବାର ଅଛି। ବହୁତ ହାର୍ସ ଏଟାକୁ ରଗଡ଼ିବେନି ସେଇଠି, ବହୁତ ଲାଇଟ୍ରେ ସେଟାକୁ ଆପ୍ଲାଏ କରିବେ ଏମିତି ଧୀରେ ଧୀରେ। ତାପରେ କ'ଣ କରିବେ ନା ଆପଣଙ୍କର ସବୁବେଳେ ଏ ଯୋଉ ମଝି ଏଇ ଫିଙ୍ଗରଟା ଅଛି, ଏଇଟା ଏଇ ଫିଙ୍ଗରରେ ସବୁବେଳେ ଏଇଠି ମାନେ ଧୀରେ ହାତରେ କ'ଣ ନା ମସାଜ କରିବେ। ମସାଜ କରିବା ଦ୍ୱାରା କ'ଣ ହବ ନା ସେଠି ବ୍ଲଡ ସର୍କୁଲେସନ ଭଲସେ ହବ। ତ ତା ଦ୍ୱାରା କ'ଣ ନା ସେ ଜାଗାଟା ବ୍ରାଇଟେନ୍ ଅପ୍ ବି ହବ। ଆଉ ଏଇଟାକୁ ଆପଣ 15 ମିନିଟ୍ ରଖନ୍ତୁ, ନହେଲେ ରାତିରେ ଯଦି ଲଗେଇଲେ ଏମିତି ଲଗେଇକି ଶୋଇ ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଫେସ୍ ୱାଶ୍ ବି କରିଦେଇ ପାରିବେ। ତ ଏଇଟା ହେଲା ଗୋଟେ ରେମେଡି। ନେକ୍ସଟ ରେମେଡି ମୁଁ ଆପଣଙ୍କୁ କହୁଛି। ତ ସେଇଥିପାଇଁ ଆପଣଙ୍କୁ କ'ଣ ଦରକାର ହବ? ଏଇ ଯୋଉ ଆଳୁଟା ଆମେ ନେଇଥିଲେ ନା, ଏଇଟା କଦ୍ଦୁକସ କରି ଗ୍ରେଟ୍ କରିଦେଇଥିଲେ, ଏଇଟାକୁ ଜମା ଫିଙ୍ଗିବେନି। ତାଇରେ କ'ଣ କରିବେ ଆପଣ ନା ଏଇଟା ଯୋଉ ଗହମାଟା ଆମେ ନେଇଛେ ବା ଚାଉଳଟା ବି ଯଦି ଅଛି ସେଇଟା ବି ନିଅନ୍ତୁ। ଆରେ ଦେଖନ୍ତୁ, ଗୋଟେ ଚାମଚ ବା ଦେଢ଼ ଚାମଚ ଏମିତି ଗୋଟେ ମାନେ ବାଇଣ୍ଡ ହବ ଯୋଉ ଟାଇପ୍ର, ସେଇ ଟାଇପ୍ର ନେଇକି ତାକୁ ଏଇଟାକୁ ଭଲକି ଏମିତି ମିଶେଇ ଦିଅନ୍ତୁ। ଏଇଟା ଗୋଟେ ଏମିତି ପେଷ୍ଟ ଭଳିଆ ହେଇଯିବ ପୁରା, ମାନେ ଯେମିତି କ'ଣ ବନାନ୍ତି ରୋଲ ଯୋଉ ଟାଇପ୍ର ବନାନ୍ତି, ନାଇଁ କ'ଣ ବନାନ୍ତି ସେଇଟା, ମଞ୍ଚୁରିଆନ ଟାଇପ୍ର ହେଇଯିବ। ତ ମଞ୍ଚୁରିଆନ ବନେଇବାର ନାହିଁ ଏଇଟାରେ, ଏଇଟା ଆମକୁ ଫେସରେ ଲଗେଇବାର ଅଛି। ଆଉ ଏଇଟାକୁ କ'ଣ କରନ୍ତୁ ନା ଏଇଟାରେ ଟିକେ ଆପଣ ଏଇ ଯୋଉ ଲିକ୍ୱିଡଟା ପକେଇଥିଲେ ଏଇଟା ପକେଇ ଦେଇପାରନ୍ତି, ନହେଲେ ଆପଣ ଟିକେ ଲେମ୍ବୁ ରସ ବି ପକେଇ ଦେଇପାରନ୍ତି ଯଦି ବହୁତ ଟାଇଟ୍ ହେଇଗଲା ଏଇଟା। ପକେଇକି ଏଇଟାକୁ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦିଅନ୍ତୁ। ତ ମୁଁ ଏଇଟା ଫ୍ରିଜରେ ରଖୁଛି, ତା 10 ମିନିଟ୍ ପରେ ମୁଁ ଆପଣଙ୍କୁ ଆଉଥରେ ଦେଖେଇବି। ତ ମୁଁ ଏଇଟା 15 ମିନିଟ୍ ପର୍ଯ୍ୟନ୍ତ ଏବେ ଫ୍ରିଜରେ ରଖିଦେଇଥିଲି, ଏଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ଡିପ୍ ଫ୍ରିଜ୍ ରଖିବେ, ନର୍ମାଲ ଫ୍ରିଜ୍ ରଖିଲେ ବି ଚଳିବ। ତ ଏଇଟାରେ କ'ଣ କରିବେ, ଯେମିତି ଯୋଉ କଟନ ପ୍ୟାଡ୍ ଗୁଡ଼ା ଥାଏ ରାଉଣ୍ଡ ରାଉଣ୍ଡ, ସେଇ ଟାଇପ୍ର ସେପ୍ର ଏଇଟା ଗୋଟେ ବନେଇବେ। ବନେଇକି ଏଇଟା ଥଣ୍ଡା ଯେହେତୁ ଅଛି, ଆପଣଙ୍କର ଆଇଲିଡ୍ସ ଉପରେ ନା ଏଇଟାକୁ ଏମିତି ରଖିବେ। ଏଇଟା ରଖିଲେ କ'ଣ ହବ ନା ଫାର୍ଷ୍ଟ ଥିଙ୍ଗ ୟାର ଯେତିକି ବି ମଇଶ୍ଚରାଇଜର ଅଛି, ଆମେ ଏଇଟା ହନିର ଜୁସ୍ଟା ବି ପକେଇଲେ ତ ସେଇଟା ବି ଗଲା। ତାପରେ ବ୍ରାଇଟେନ୍ କରିବ ଆପଣଙ୍କର କ'ଣ ଗହମ ଅଟାଟା, ସେଇଟା ଆଳୁ ବି ଆପଣଙ୍କ ଆଇସକୁ କୁଲ୍ କରିବ ବହୁତ। ତ ଏଇଟା ରଖିକି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖନ୍ତୁ ବା ଶୋଇପଡ଼ନ୍ତୁ, ଯାହା ବି କରନ୍ତୁ। ତାପରେ ଆପଣ ଆପଣଙ୍କ ଫେସ୍ଟା ୱାଶ୍ କରିପାରିବେ। ତ ମୁଁ ମୋ ଫେସ୍କୁ ଧୋଇ ସାରିଛି ଏବେ। ବାସ୍ ଆପଣଙ୍କୁ 15 ମିନିଟ୍ ରଖିବାର ଅଛି, 15 ମିନିଟ୍ ପରେ ଆପଣ ଧୋଇ ଦିଅନ୍ତୁ। ଆଉ ଟ୍ରାଏ କରନ୍ତୁ ୱିକ୍ରେ ଆଟଲିଷ୍ଟ 5 ଦିନ କରିବେ। ଦିନେ 2 ଦିନରେ ଆପଣଙ୍କୁ କୌଣସି ରେଜଲ୍ଟ ମିଳିବନି। ତ ଯଦି ଆପଣ ଦିନେ 2 ଦିନ ୟୁଜ୍ କଲେ ଛାଡ଼ିଦେଲେ, ତାପରେ ଆଉ 2 ଦିନ ୟୁଜ୍ କଲେ ଛାଡ଼ିଦେଲେ, ତା ରେଜଲ୍ଟ ଆସିଲାନି, ଆପଣ କହିବେ ସେ ଓଡ଼ିଆ ଝିଅ ମୋନାଲିସା ଚ୍ୟାନେଲରେ ମୋନାଲିସା ଗୋଟେ ଝିଅ ଅଛି ଯିଏ ମିଛ କଥା କହୁଛି। ତ ରେଗୁଲାର ଟ୍ରାଏ କରନ୍ତୁ। ଯଦି ରେଗୁଲାର ଟ୍ରାଏ କଲେ ଡେଫିନେଟଲି ଆପଣଙ୍କୁ ରେଜଲ୍ଟ ମିଳିବ, କାହିଁକିନା ଏସବୁ ନ୍ୟାଚୁରାଲ, ୟାର କୌଣସି ବି ଆପଣଙ୍କୁ ସାଇଡ୍ ଇଫେକ୍ଟ ଜଣା ପଡ଼ିବନି କି ରିଆକ୍ସନ ହେବନି, କାହିଁକି ହନି ବହୁତ ନ୍ୟାଚୁରାଲ, ଅଟା ଆମ ସମସ୍ତଙ୍କ ଘରେ ଥାଉଛି ସେଇଟା ବି ନ୍ୟାଚୁରାଲ, ଆଳୁ ଆମ ଘରେ ଥାଉଛି ସେଇଟା ବି ନ୍ୟାଚୁରାଲ। ତ କିଛି ବି ଏଥିରେ ରିଆକ୍ସନ ହବାର ନାହିଁ, ଆକ୍ସନ ହବ ଡେଫିନେଟଲି। ତ ଟ୍ରାଏ କରନ୍ତୁ। I Hope ଆପଣମାନଙ୍କର ବି ଡାର୍କ ସର୍କଲ୍ସ ବହୁତ ଜଲ୍ଦି ରିମୁଭ୍ ହବ, ଆପଣଙ୍କୁ ବି ଇଫେକ୍ଟିଭ ଲାଗିବ ଏ ରେମେଡି। ଯଦି ଭଲ ଲାଗିଲା ଏ ରେମେଡି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରନ୍ତୁ। ଆଉ ମୁଁ ଏମିତି ରେମେଡି ଆପଣଙ୍କର କିଛି ବି ଡାଉଟ୍ ଅଛି ତ ମୁଁ ଆଗକୁ ନିଶ୍ଚୟ ପୋଷ୍ଟ କରିବି। Bye guys, take care.